କନ୍ଧମାଳ ଗଞ୍ଜାମ ସୀମାନ୍ତରେ ଏବେ ଜାରି ରହିଛି କମ୍ବିଂ ଅପରେସନ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ସୀମାନ୍ତ ଇନ୍ଦ୍ରଗଡ଼ ଏବଂ ବାଇବାଲି ପଞ୍ଚାୟତ ଇଲାକା ଅଞ୍ଚଳରେ ଗତକାଲିଠାରୁ ଚାଲିଥିବା ଅପରେସନ ଏବେ ବି ଜାରି ରହିଛି। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ଘଞ୍ଚ ଜଙ୍ଗଲରେ କମ୍ବିଂ ଜୋରଦାର ଚଳାଇଛନ୍ତି। ଗତକାଲି ଏସ୍ଓଜି ଏବଂ ଡିଭିଏଫ୍ର ଯବାନଙ୍କ ସହିତ ମାଓବାଦୀ ମୁହାଁମୁହିଁ ହେବା ପରେ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ତେବେ କ'ଣ ରହିଛି ସ୍ଥିତି, ଏନେଇ ଇନ୍ଦ୍ରଗଡ଼ ଏବଂ ବାଇବାଲି ସୀମାନ୍ତ ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କୁ ଦମନ କରିବା ଲାଗି କନ୍ଧମାଳ ପୋଲିସ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଇଲାକାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଗତକାଲି ଯେଉଁଭଳି ଭାବରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି କି ଗଞ୍ଜାମ ଏବଂ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଏବଂ ବାଇବାଲି ପଞ୍ଚାୟତର ଯେଉଁ ସୀମାନ୍ତ ଇଲାକା ରହିଛି, ସେ ସୀମାନ୍ତ ଇଲାକାରେ ସୁରକ୍ଷାକର୍ମୀଙ୍କ ତରଫରୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମେ ଆସି ସେହି ଇଲାକାରେ ପହଞ୍ଚିଛୁ। ଦେଖନ୍ତୁ, ଗତକାଲି ଯେଉଁ ଅପରେସନ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ଏବଂ ଗୁଇନ୍ଦା ତଥ୍ୟ ଅନୁସାରେ କନ୍ଧମାଳ ପୋଲିସକୁ ସୂଚନା ମିଳିଥିଲା କି ଏଇ ଯେଉଁ ସୀମାନ୍ତ ଇଲାକା ରହିଛି ଗଞ୍ଜାମ କନ୍ଧମାଳ, ଏଇ ଯେଉଁ ସୀମାନ୍ତ ଇଲାକା ରହିଛି ଇନ୍ଦ୍ରଗଡ଼ ବାଇବାଲି ଯେଉଁ ଏଇ ଯେଉଁ ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କର ଗତିବିଧି ରହିଥିବା ନେଇ ସୂଚନା ମିଳିଥିଲା। ଏବଂ ଗତକାଲି ସୁରକ୍ଷାକର୍ମୀ ଏହି ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଏହି ଅଞ୍ଚଳରେ ସର୍ଚ୍ଚିଂ ଅପରେସନକୁ ଜୋରଦାର କରିଥିଲେ। ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହେବା ପରେ ସୁରକ୍ଷାକର୍ମୀଙ୍କ ଅତର୍କିତ ଗୁଳିମାଡ଼ରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ଏବଂ ଯାହା ଯଦି କହିପାରିବା ଯେ ଗତକାଲି ଯେଉଁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ଏହି ଇଲାକାରେ ଏଇ ଯେଉଁ ଘଞ୍ଚ ଜଙ୍ଗଲରେ ବର୍ତ୍ତମାନ ମଧ୍ୟ ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳୁଛି ଏବଂ ଅପରେସନ ମଧ୍ୟ ଜାରି ରହିଛି। ଏବଂ କୁମ୍ବିଂ ଅପରେସନ ସରିବା ପରେ ହିଁ ଏହି ଇଲାକାରେ କେଉଁ ଜୋନ୍ର ମାଓବାଦୀ ରହିଥିଲେ, କେତେ ମାଓବାଦୀ ରହିଥିଲେ ଏବଂ ସେମାନଙ୍କ ନିକଟରୁ କେଉଁ ସବୁ ମାଓ ସାମଗ୍ରୀ ଜବତ ହୋଇଛି ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା କନ୍ଧମାଳ ଏସ୍ପି ଯିଏ ରହିଛନ୍ତି ବିନୀତ ଅଗ୍ରୱାଲ, ସେ ଦାୟିତ୍ୱ ଗ୍ରହଣ କରିବା ପରେ କନ୍ଧମାଳର ଯେଉଁ ସୀମାନ୍ତ ଇଲାକା ରହିଛି, ଯେଉଁ ସବୁ ମାଓ ଅଧ୍ୟୁଷିତ ଇଲାକା ରହିଛି, ସେସବୁ ଇଲାକାରେ ମାଓବାଦୀଙ୍କର ଯେଉଁ ଗତିବିଧି କିଭଳି ଭାବରେ ବଢ଼ି ନପାରିବ ସେଥିପ୍ରତି ସେ ଦୃଷ୍ଟି ଦେଇଛନ୍ତି। ଏବଂ ଖବର ମିଳିବା ପରେ ଗୁଇନ୍ଦା ସୂଚନା ଅନୁସାରେ ସେ ବର୍ତ୍ତମାନ ବିଭିନ୍ନ ଇଲାକାରେ ସେ ଅପରେସନକୁ ଜୋରଦାର କରୁଛନ୍ତି। ଆଉ ଏବେ ମଧ୍ୟ ଏଇ ଯେଉଁ ଗଞ୍ଜାମ କନ୍ଧମାଳ ଯେଉଁ ସୀମାନ୍ତ ରହିଛି, ଇଏ ହେଉଛି ମାଓ ଅଧ୍ୟୁଷିତ ଇଲାକା। ଏବଂ ମୋ ପଛପଟେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଘଞ୍ଚ ଜଙ୍ଗଲରେ ମାଓବାଦୀ ନିଜର ଆଡ୍ଡା ଜମାଇଥିବା ନେଇ ସୂଚନା ମିଳିବା ପରେ ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ବର୍ତ୍ତମାନ ସୁରକ୍ଷାକର୍ମୀ କୁମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ଯଦି ଆମେ କହିପାରିବା ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଯେଉଁ ବାଇବାଲି ରହିଛି, ଗଞ୍ଜାମ ଜିଲ୍ଲାର ଯେଉଁ ବାଇବାଲି ପଞ୍ଚାୟତ ରହିଛି ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଇନ୍ଦ୍ରଗଡ଼ ଯେଉଁ ପଞ୍ଚାୟତ ରହିଛି, ଉଭୟ ପଞ୍ଚାୟତର ଯେଉଁ ସୀମାନ୍ତ ଇଲାକା ରହିଛି ସମ୍ପୂର୍ଣ୍ଣ ଭାବରେ ଘଞ୍ଚ ଜଙ୍ଗଲ ରହିଛି ଏବଂ ମାଓ ଅଧ୍ୟୁଷିତ ଇଲାକା ରହିଛି। କାହିଁକିନା ପୂର୍ବରୁ ମଧ୍ୟ ମାଓବାଦୀଙ୍କର ଏଠି ଗତିବିଧି ରହିଥିଲା ଏବଂ କିଛି ଦିନର ନିରବତା ପରେ ପୁଣି ଥରେ ମାଓବାଦୀଙ୍କର ଏଠାରେ ପୁଣି ଗତିବିଧି ଦେଖିବାକୁ ମିଳିଛି। ଏବଂ ସୂଚନା ମିଳିବା ପରେ କନ୍ଧମାଳ ପୋଲିସ ତରଫରୁ ଏଠାରେ ବର୍ତ୍ତମାନ କୁମ୍ବିଂକୁ ଜୋରଦାର କରାଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା କୁମ୍ବିଂ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଥିବା ସୂଚନା ମିଳୁଛି। ଏବଂ କୁମ୍ବିଂ ଅପରେସନ ସରିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ କି କେତେ ଜଣ ମାଓବାଦୀ ରହିଥିଲେ ଏବଂ ସେମାନଙ୍କ ନିକଟରୁ କେତେ ମାଓ ସାମଗ୍ରୀ ଜବତ ହେଇଛି ଏବଂ ସେଇ ଯେଉଁ ମାଓବାଦୀ ରହିଥିଲେ ସେମାନେ କେଉଁ ଜୋନ୍ର ସଦସ୍ୟ ରହିଥିଲେ ତାହା ସ୍ପଷ୍ଟ ହେବ। ଯଦି ଏଭଳି କମ୍ବିଂ ଅପରେସନ ଯଦି ଜାରି ରୁହେ ତାହେଲେ ନିଶ୍ଚିତ ଭାବରେ ଯେଉଁ ମାଓବାଦୀଙ୍କର ଯେଉଁ ଗତିବିଧି ରହିଛି ତାହା ନିଶ୍ଚିତ ଭାବରେ କମିବ ବୋଲି ଆଶା କରାଯାଉଛି। କନ୍ଧମାଳ, ଗଞ୍ଜାମ, ଇନ୍ଦ୍ରଗଡ଼ ଏବଂ ବାଇବାଲି ସୀମାନ୍ତ ଇଲାକାରୁ ଅଜିତ କୁମାର ନାୟକ, ଓଟିଭି।